ଝାରସୁଗୁଡ଼ାରେ ବିଜେଡିର ବଡ଼ ବିଜୟ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 48,000ରୁ ଅଧିକ ଭୋଟରେ ହରାଇଲେ ଦୀପାଳି ଦାସ। ବିଜେପି ନିରାଶ, ଅମାନତ ହରାଇଲା କଂଗ୍ରେସ। ବିଜେପିକୁ ତାତ୍ସଲ୍ୟ କରି ନବୀନ କହିଲେ, ଡବଲ ଇଞ୍ଜିନ୍ ନୁହେଁ, ଗୁଡ୍ ଗଭର୍ଣ୍ଣାନ୍ସ ଜରୁରୀ। 24 ପାଇଁ କି ସଂକେତ ଦେଲା ଝାରସୁଗୁଡ଼ା ଫଳ? 19 ଅପେକ୍ଷା ବିଜେଡିକୁ 5 ଓ ବିଜେପି ପାଖକୁ ଗଲା 3%ରୁ ଅଧିକ ଭୋଟ। କଂଗ୍ରେସରୁ ଖସିଗଲା 8%। ନବଶକ୍ତି ଓ ନବୀନ ପ୍ରଚାରରେ ବାଜି ମାରିଲା ଶଙ୍ଖ ଦଳ। ଦୁର୍ବଳ ସଂଗଠନ ପାଇଁ ଘାଟା ଖାଇଲେ ପଦ୍ମ ହାତ। ପ୍ରଚଣ୍ଡ ବହୁମତ ସହ କର୍ଣ୍ଣାଟକରେ କଂଗ୍ରେସକୁ ବିଜୟ ଟନିକ୍। 224ରୁ 136 ଆସନରେ ବାଜିମାତ। ବିଜେପି ହାତରୁ ଖସିଗଲା ଏକମାତ୍ର ଦକ୍ଷିଣୀ ରାଜ୍ୟ। କଂଗ୍ରେସ କ୍ୟାମ୍ପରେ ବିଜୟ ଉଲ୍ଲାସ। ସିଦ୍ଧରମୈୟା ନା ଶିବକୁମାର, କିଏ ହେବେ ସିଏମ୍, କଳ୍ପନା ଜଳ୍ପନା। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ? ତିନି ମନ୍ତ୍ରୀପଦ ଖାଲି ପରେ କଳ୍ପନା ଜଳ୍ପନା। ପଶ୍ଚିମ ଓଡ଼ିଶାରୁ ରେସ୍ରେ ଦୀପାଳି, ସୁଶାନ୍ତ ଓ ଶାରଦା। ଗଞ୍ଜାମର ଦୁର୍ବଳ ସଂଗଠନକୁ ସଜାଡ଼ିବାକୁ ଆରୁଖଙ୍କୁ ମିଳିପାରେ ଚାନ୍ସ। ବାଚସ୍ପତି ଦୌଡ଼ରେ ଦେବୀ, ଶଶି, ଅମର। +2 ପରୀକ୍ଷାରେ ମାର୍କିଂକୁ ନେଇ ଦ୍ୱନ୍ଦ୍ୱ ଦୂର କଲା ସିଏଚ୍ଏସ୍ଇ। ଆନୁଆଲ ଏକ୍ଜାମର 80% ଓ କ୍ୱାର୍ଟର ଏଣ୍ଡର 20% ନମ୍ବର ମିଶି ପ୍ରକାଶ ପାଇବ ରେଜଲ୍ଟ। କ୍ୱାର୍ଟର ଏଣ୍ଡ ପରୀକ୍ଷାରେ ଅନୁପସ୍ଥିତ ଥିଲେ କେବଳ ଫାଇନାଲ ପରୀକ୍ଷା ଆଧାରରେ ମିଳିବ ନମ୍ବର। ଲେଡି ଓଏସ୍ ଅଫିସରଙ୍କ ଦାମ୍ପତ୍ୟ କଳିକୁ ନେଇ କୋରାପୁଟ ଜୟପୁରରେ ହଟଚମଟ। ମିଛରେ ନାଲକୋର ଡେପୁଟି ମ୍ୟାନେଜର କହି ବିବାହ କରିଥିବା ଯୁବକଙ୍କ ବିରୋଧରେ ଏତଲା। ଶାଶୁ ଶ୍ୱଶୁରଙ୍କୁ ଥାନାକୁ ଟାଣିଲେ ଓଏସ୍ ବୋହୂ। ରାତି ତମାମ ହଙ୍ଗାମା। ରାଜଧାନୀ ରାଜରାସ୍ତାରେ ଲେଡି ଲୁଟେରାଙ୍କ ରୋବାବ। ଦିନ ଦୁଇପହରରେ ଯୁବକଙ୍କୁ ଟଣାଓଟରା କରି ଛଡ଼ାଇ ନେଉଛନ୍ତି ଟଙ୍କା, ମୋବାଇଲ। ପାଟି ଖୋଲିଲେ ମାଡ଼, ନହେଲେ ଦୁଷ୍କର୍ମର ଧମକ। ଦୁଇ ଯୁବତୀଙ୍କୁ ବାନ୍ଧି କୋର୍ଟ ଫରୱାର୍ଡ କଲା କମିଶନରେଟ୍ ପୋଲିସ। ଏବଂ ଗରିବ ପିଲାଙ୍କ ପାଇଁ ଆଲୋକର ବର୍ତ୍ତିକା। ସ୍କୁଲରେ ଶିକ୍ଷାଦାନ ସାରି ଗାଁ ଗାଁ ବୁଲି ମାଗଣାରେ ଗରିବ ପିଲାଙ୍କୁ ପାଠ ପଢ଼ାଉଛନ୍ତି ବାଲେଶ୍ୱର କୁଳଦିଆ ପ୍ରାଥମିକ ସ୍କୁଲ ଶିକ୍ଷକ ଗଣେଶ ସାର୍। ପ୍ରଶଂସିତ ବର୍ଣ୍ଣବୋଧ ପାଠଶାଳାକୁ ନେଇ ଦେଖିବା ରିପୋର୍ଟ।